ଶିମିଳିପାଳ ପରେ କୁଳଡିହାରେ ବାଘ ଗଣନା ଆରମ୍ଭ। ଡିଏଫ୍ଓ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ଦ୍ଦେଶରେ ବନ ବିଭାଗର ଟିମ୍ ବାଘ ଗଣନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ବାଘ ଗଣନା ପାଇଁ ପୂର୍ବରୁ ଜଙ୍ଗଲରେ ପ୍ଲାଷ୍ଟର ପ୍ୟାରିସ୍ ବସାଯାଇଥିଲା। ଏଥିରେ ଥିବା ବାଘର ପାଦଚିହ୍ନ ଦେଖିବା ପରେ କେଉଁ ପ୍ରକାରର ବାଘ ତାହା ଜଣାପଡ଼ିବ। ସେହିପରି ବାଘ ପାଣି ପିଇବାକୁ ଝରଣା ନିକଟକୁ ଆସିଥାନ୍ତି, ତେଣୁ ଝରଣା ନିକଟରେ ମଧ୍ୟ ପାଦଚିହ୍ନ ଖୋଜିବାକୁ ଚେଷ୍ଟା କରାଯିବ। କୁଳଡିହା ଅଭୟାରଣ୍ୟ 27,275 ବର୍ଗ କିଲୋମିଟର ଯାଏଁ ବ୍ୟାପିଛି। ଅଭୟାରଣ୍ୟରେ ଅନେକ କଲରାପତରିଆ ଏବଂ ହେଟା ବାଘ ରହିଛନ୍ତି। ତେବେ ଗତବର୍ଷ ଶିମିଳିପାଳରୁ ଏକ ମହାବଳ ବାଘ ଆସି କୁଳଡିହା ଅଭୟାରଣ୍ୟରେ ବୁଲୁଥିଲା, କିନ୍ତୁ କିଛି ଦିନ ହେଲା ବାଘର ଗତିବିଧି ନଜରକୁ ଆସିନାହିଁ। ଶିମିଳିପାଳରେ ବାଘ ଗଣନା ପରେ ବର୍ତ୍ତମାନ କୁଳଡିହାରେ ବାଘ ଗଣନା ଆରମ୍ଭ ହୋଇଛି, କାରଣ ସାରା ରାଜ୍ୟରେ ବର୍ତ୍ତମାନ ବାଘ ଗଣନା ଚାଲିଛି। ଡିଏଫ୍ଓ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ଦ୍ଦେଶରେ ବନ ବିଭାଗର ଟିମ୍ ବର୍ତ୍ତମାନ କୁଳଡିହାରେ ବାଘ ଗଣନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ବାଘ ଗଣନା ପାଇଁ ପୂର୍ବରୁ ଜଙ୍ଗଲରେ ପ୍ଲାଷ୍ଟର ପ୍ୟାରିସ୍ ଲଗାଯାଇଥିଲା। ଏଥିରେ ବାଘର ପାଦଚିହ୍ନ ଦେଖିବା ପରେ କେଉଁ ପ୍ରକାରର ବାଘ, କେତୋଟି ବାଘ ତାହା ଗଣନା କରାଯିବ। ସେହିପରି ବାଘ ପାଣି ପିଇବାକୁ ମଧ୍ୟ ଝରଣା ନିକଟକୁ ଆସିଥାନ୍ତି, ତେଣୁ ଝରଣା ନିକଟରେ ମଧ୍ୟ ପାଦଚିହ୍ନ ଖୋଜିବାକୁ ଚେଷ୍ଟା କରାଯିବ ବୋଲି ଡିଏଫ୍ଓ କହିଛନ୍ତି। କୁଳଡିହା ଅଭୟାରଣ୍ୟ 27,275 ବର୍ଗ କିଲୋମିଟର ଯାଏଁ ବ୍ୟାପିଛି। ଅଭୟାରଣ୍ୟରେ ଅନେକ କଲରାପତରିଆ ଏବଂ ହେଟା ବାଘ ରହିଛନ୍ତି। ତେବେ ଗତବର୍ଷ ଶିମିଳିପାଳରୁ ଏକ ମହାବଳ ବାଘ ଆସି କୁଳଡିହାରେ ଅଭୟାରଣ୍ୟରେ ବୁଲୁଥିଲା, କିନ୍ତୁ କିଛି ଦିନ ହେବ ବାଘର ଗତିବିଧି ନଜରକୁ ଆସିନାହିଁ। ଏପଟେ ଶିକାରୀଙ୍କର ଦୌରାତ୍ମ୍ୟ ବଢ଼ିଛି, ତେଣୁ ଆଗକୁ ବାଘ ସଂଖ୍ୟା କେତେ ବଢ଼ିଛି ନା କମିଛି ଏ ବାବଦରେ ମଧ୍ୟ ସ୍ପଷ୍ଟ ଚିତ୍ର ଆସିବ ଗଣନା ପରେ। ଅଧିକ ସୂଚନା ଦେବା ପାଇଁ ବ୍ରଜକିଶୋର ପାଣି ଆମ ସହିତ ରହୁଛନ୍ତି। ବ୍ରଜକିଶୋର, କ'ଣ ରହୁଛି ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମଧୁ, ପୂର୍ବରୁ ବାଘ ଗଣନା କାର୍ଯ୍ୟକ୍ରମ ଆମର ଯୋଉ କୁଳଡିହା ଅଭୟାରଣ୍ୟର ଯୋଉ ସୀମାନ୍ତରେ ଥିଲେ ଯୋଉ ଶିମିଳିପାଳ ସରିଛି, କିନ୍ତୁ ଆଜିଠାରୁ ଆରମ୍ଭ ହେଇଛି ଭୋର ଠାରୁ ବାଘ ଗଣନା କାର୍ଯ୍ୟକ୍ରମ। କିନ୍ତୁ 272.75 ବର୍ଗ କିଲୋମିଟର ଯୋଉ କୁଳଡିହା ଅଭୟାରଣ୍ୟ ଅଛି, ବିଭିନ୍ନ ଝରଣାରେ ବିଭିନ୍ନ ବାଘ ଯୋଉ ଆସନ୍ତି, ଆମେ କହିପାରିବା ଯୋଉ ଅଭୟାରଣ୍ୟ ଭିତରେ କଲରା ପତରିଆ ବାଘ ଅଛି ଏବଂ ବିଶେଷ ସୂତ୍ରରୁ ସୂଚନା ମଧ୍ୟ ମିଳିଛି ଏକ ମାଇ ବାଘ, ଗୋଟେ ମହାବଳ ବାଘ ଖସି ଆସିକି କୁଳଡିହା ଅଭୟାରଣ୍ୟ ଭିତରେ ମଧ୍ୟ ତାଙ୍କର ବଂଶ ବୃଦ୍ଧି ପାଇଁ ରହିଥିଲା। କାଳେ ତାର ବଂଶ ବୃଦ୍ଧି ହେଇଛି କି ନାହିଁ ଏ ନେଇକି ମଧ୍ୟ ବାଘ ଗଣନା କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଏଇ ଚଳିତ ବର୍ଷ ପ୍ଲାଷ୍ଟର ତିଆରି, ଆମେ ଯାହା ପୂର୍ବରୁ ଆମେ ସୂଚନା ରଖୁଥିଲୁ, ପ୍ଲାଷ୍ଟର ତିଆରି ଏତେ ବ୍ୟବହାର କରାଯାଇନି, କାରଣ ଟେକ୍ନୋଲୋଜି ଏତେ ଆସିଯାଇଛି। ଟ୍ରାପ୍ କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ବାଘ ଗଣନା କାର୍ଯ୍ୟକ୍ରମ କରାଯାଉଛି। ପୂର୍ବରୁ କୁଳଡିହା ଅଭୟାରଣ୍ୟର ବନ ବିଭାଗ ମାନେ ବିଭିନ୍ନ ଘଞ୍ଚ ଜଙ୍ଗଲ ଝରଣା ପାଖରେ ଟ୍ରାପ୍ କ୍ୟାମେରା ବସାଇଥିଲେ ଏବଂ ଟ୍ରାପ୍ କ୍ୟାମେରା ପରେ ସେଇ ଟ୍ରାପ୍ କ୍ୟାମେରାକୁ ବର୍ତ୍ତମାନ ସେମାନେ ଯାଉଛନ୍ତି, ତାଙ୍କର ଚିପ୍ସ ଆଣିବେ ଏବଂ ତାଙ୍କର ଅଧିକାରୀ ମାନଙ୍କୁ ଦେବେ, କେତେ ବାଘ ଆସୁଛନ୍ତି, କେତେ ଝରଣାକୁ ଆସୁଛନ୍ତି, ଏ ନେଇକି ଗୋଟେ ବିଭିନ୍ନ ଟେକ୍ନୋଲୋଜିରେ କରାଯିବ। କିନ୍ତୁ ଆମେ ତା ପୂର୍ବରୁ ମଧ୍ୟ ଏଠି ଅଛନ୍ତି ଏସସିଏଫ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ। ସାର୍, କଣ କହିବେ, ଏଇ ଯୋଉ ବାଘ ବର୍ତ୍ତମାନ ଯୋଉ ଗଣନା ପ୍ରକ୍ରିୟା ଚାଲିଛି, କଣ କଣ ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜି ତ ଆସିଲାଣି। ପୂର୍ବ ଜମାନାରେ ପ୍ଲାଷ୍ଟର ପ୍ୟାରିସ୍ ବ୍ୟବହାର କରାଯାଉଥିଲା, ଏବେ ଆମେ ଯାହା ଆପଣ ସକାଳୁ ଆପଣଙ୍କର ସୂଚନା ପାଇଲୁ ଯେ ଟ୍ରାପ୍ କ୍ୟାମେରା ବ୍ୟବହାର କରାଯାଇଛି ଏବଂ ପୂର୍ବରୁ କେଉଁ କେଉଁ ପ୍ରଜାତିର ବାଘ ଏଠି ଅଛି?
ଦେଖନ୍ତୁ ଆଜ୍ଞା, ଆମର ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ ପ୍ରତି 2 ବର୍ଷକୁ ଥରେ ହୁଏ। ସେଇଭଳିଆ ଆମର 2026 25-26 ଆମର ଆଜିଠୁ ଆମର ଷ୍ଟାର୍ଟ ହେଲା କୋଲଡିଆ, ମାନେ ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ, ଯୋଉଥିରେ ଆମର 17ଟା ଟ୍ରାଞ୍ଜାକ୍ଟ ଲାଇନ୍ ଅଛି। ସେଥିରେ ଆମର ଷ୍ଟାଫ୍ ବୁଲିବେ ଏବଂ ତାର ସାଇନ୍ ସବୁ କଲେକ୍ଟ କରିବେ। କ୍ୟାଟ୍ ହେଲା, ତା ପଗ ମାର୍କ ହେଲା, ଗଛରେ ଆମ୍ପୁଡୁଥିବା ଚିହ୍ନ, ଏସବୁ ଗୋଟେ ଆପ୍, ଆମର ଏମସ୍କ୍ରାଇବ୍ ଆପ୍ରେ ସେମାନେ ଅପଲୋଡ କରିବେ। ଯୋଉ ଡାଟାଟା ଆମର ପୁରା ଅଫିସକୁ ଯିବ, ସେମାନେ ଜାଣିପାରିବେ ଯେ କେତେ ବାଘ କଣ ଅଛି।
ଗୋଟେ ମହାବଳ ବାଘ ଆସିକି ରହିଥିଲେ ସୂଚନା ଅଛି।
ଦେଖନ୍ତୁ ଆଜ୍ଞା, ଶିମିଳିପାଳ ଯେହେତୁ ଏଟା କରିଡର, ତ ଆମେ ଆଶା କରୁଛୁ ଯେ ବାଘ ବି ଆସିବ। ଆମ ଏଇ ସର୍ଭେରେ ଜଣା ପଡିବ ବାଘ ଅଛି କି ନାହିଁ।
ଶୁଣୁଥିଲେ?
ନିହାତି ଭାବରେ ବ୍ରଜକିଶୋର, ଗଣନା ଶେଷକୁ ବର୍ତ୍ତମାନ ଅପେକ୍ଷା ରହିବ ଯେ ଜଙ୍ଗଲରେ ବର୍ତ୍ତମାନ କେତେ ବାଘ ରହିଛନ୍ତି, ବାଘର ବଂଶ ବୃଦ୍ଧି ହୋଇଛି ନା କମିଛି ଶିକାର କରିବା ଦ୍ୱାରା, ଇଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ବ୍ରଜକିଶୋର। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।